ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରାଯାଇଛି। ଏନେଇ ନୟାଗଡ଼ ଜିଲ୍ଲା ଓଡ଼ଗାଁର ରଘୁନାଥଜୀଉଙ୍କ ପୀଠରେ ପାଳିତ ହୋଇଛି ରାମନବମୀ। ସକାଳୁ ପୂଜକମାନେ ରୀତିନୀତି ଅନୁସାରେ ପୂଜା ଆରମ୍ଭ କରିଥିଲେ। 2 ବର୍ଷ ପରେ ସ୍ୱାଭାବିକ ଭାବେ ରାମନବମୀ ପାଳିତ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ମନ୍ଦିର ନିକଟରେ ବିଭିନ୍ନ ଦୋକାନ ବଜାର ଖୋଲାଯିବା ସହ ଅପେରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ମୁତୟନ ମଧ୍ୟ କରାଯାଇଛି।
ନବମୀ ବା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଆଜିର ଦିନରେ ଅଯୋଧ୍ୟାରେ ଦଶରଥଙ୍କର ସେଇ ରାଜ୍ୟ ଆଜି ଖାଲି ପଡ଼ୁଥିଲା ଉଠୁଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହେଉଛନ୍ତି, ଆହା କି ଭାଗ୍ୟ! ତେବେ ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ସେଇ ରଘୁନାଥ କ୍ଷେତ୍ରରେ, ଯେଉଁଠିକି ପ୍ରଭୁ ରଘୁନାଥ ବା ରାମଚନ୍ଦ୍ର ବିରାଜମାନ କରିଛନ୍ତି। ତେବେ ଆସନ୍ତୁ ଦେଖିବା, ଆମ ପାଖରେ ଅଛନ୍ତି ସେଇ ମନ୍ଦିରର ପୂଜକ ଭାଇନା ଅଛନ୍ତି। ପୂଜକମାନେ କ'ଣ କହୁଛନ୍ତି, ଆଜିର ଦିନରେ କେମିତି ହେଉଛି ନୀତିକାନ୍ତି ବା କ'ଣ ରହିଛି ତାଙ୍କର ସବୁ ପରମ୍ପରା, ସେ ବିଷୟରେ ଆମେ ପଚାରି ବୁଝିବା। କ'ଣ କହିବେ?
ଆଜ୍ଞା, ଏ ହେଲା ରଘୁନାଥ ତୀର୍ଥ ଶ୍ରୀକ୍ଷେତ୍ର ଓଡ଼ଗାଁ ରାମତୀର୍ଥ ଦାରୁ ବିଗ୍ରହ ମୂର୍ତ୍ତି ପ୍ରଭୁ ଶ୍ରୀରାମ ଅବତାର କରିଛନ୍ତି। ତ୍ରେତୟା ଯୁଗର ପୀଠ ଇଏ ଆଜ୍ଞା, ବନବାସ ମୂର୍ତ୍ତି। ରାମଚନ୍ଦ୍ର ବନବାସ କରିଗଲା ସମୟରେ ଏଇ ପୀଠରେ ରାତି ଯାପନ କରିଥିଲେ ଏବଂ ମା ସୀତା ଏଇ ପୀଠରୁ ପାଇଥିଲେ ଅମ୍ଳାନ ବସ୍ତ୍ର। ସେ ଯେଉଁ ଅତ୍ରିମୁନିଙ୍କ ଏଇ ସୁନ୍ଦର ରୂପରେ ମୋହିତ ହେଇ ପ୍ରଭୁ କହିଲେ ମୁଁ ଏଠି ରହିବି ଏବଂ ଶାଳଗ୍ରାମ ଦେଲେ ପୂଜା କରିବା ପାଇଁ। ତା ବିରାଟ ଇତିହାସ ରହିଛି, ତା ପାଇଁ ସମୟ ତ ଅଭାବ କମ୍, ମୁଁ ସଂକ୍ଷିପ୍ତରେ କହିଦେଉଛି। ଏବଂ ସେଇ ଶାଳଗ୍ରାମକୁ ସ୍ୱପ୍ନାଶରେ ଦାରୁ ବିଗ୍ରହ ତିଆରି ହେଲେ, ପୂଜା ପାଇଲେ। ଏବଂ ଆମର ପ୍ରତ୍ୟେକ ଯେମିତି ପୁରୀରେ ତିନି ଧୂପ ପାଞ୍ଚ ଅବକାଶ ରହିଛି, ଆମର ସେଇଭଳିଆ ତିନି ଧୂପ ପାଞ୍ଚ ଅବକାଶ ରହିଛି। ଏବଂ ସେଇ ତିନି ଧୂପ ପାଞ୍ଚ ଅବକାଶ ଭିତରେ ଆମର ରାମାଚରଣ ଚନ୍ଦ୍ରିକା ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ରାମଚନ୍ଦ୍ର ଭିତରେ ରାମଙ୍କର ପୂଜା ଅର୍ଚ୍ଚନା ହୁଏ, ତିନି ଧୂପ ପାଞ୍ଚ ସକାଳ ହେଉଛି ଆମର ଅବକାଶ, ତାପରେ ବଲ୍ଲଭ, ତାପରେ ଖେଚଡ଼ି ଧୂପ, ତାପରେ ଅନ୍ନ ଧୂପ ଏବଂ ପହଡ଼। ପହଡ଼ ପରେ ସନ୍ଧ୍ୟାରେ ଟେରା ଧୂପ, ପୁଣି ଅନ୍ନଭୋଗ ଏବଂ ଚତୁଃସମ ଏବଂ ରାତିରେ ବଡ଼ ସିଙ୍ଗାର। ଏପରି ତିନି ଧୂପ ପାଞ୍ଚ ଅବକାଶରେ ପ୍ରଭୁ ସମାପନ ହୁଅନ୍ତି।
ବହୁତ ଖୁସି ଲାଗୁଛି ଦେଖିକି। ଆମେ ଭୁବନେଶ୍ୱରରୁ ଆସିଥିଲୁ।
କ'ଣ ମାନସିକ ଥିଲା?
ଏମିତି ଦର୍ଶନ କରିବା ପାଇଁ ଆସିଥିଲୁ ତ ଦର୍ଶନ ଭଲରେ ଭଲରେ। ନା, ନବମୀ କେବେ ବି ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ଏଇଠି 9 ଦିନ ଧରି ଆମର ଅନୁଷ୍ଠାନ ଚାଲି ରହିବ। ତେଣୁ ଏଇ ଅନୁଷ୍ଠାନକୁ ବଜାୟ ରଖିବା ପାଇଁ ସମସ୍ତ ପୋଲିସ ପ୍ରଶାସନ ହେଉ ବା ଭଲଣ୍ଟିୟର ଅର୍ଗାନାଇଜେସନ୍ ମାନେ ହେଉ, ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ନୟାଗଡ଼ ଓଡ଼ଗାଁରୁ ରବି ଦାସ, ନ୍ୟୁଜ୍ 8 ଓଡ଼ିଆ।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।